ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 12 ମଇ 2025 ସୋମବାର, ବୈଶାଖ ମାସ ଶୁକ୍ଳ ପକ୍ଷ ପୂର୍ଣ୍ଣିମା ତିଥି, ସ୍ୱାତି ନକ୍ଷତ୍ର। ଆଜିର ଶୁଭ ସମୟ ପ୍ରାତଃ 5 ଘଣ୍ଟା 20 ମିନିଟରୁ 7 ଘଣ୍ଟା 5 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଏକ ଭଲ ଦିନ ହେବ। କ୍ୟାରିୟର ଏବଂ ବୃତ୍ତି ଦୃଷ୍ଟିରୁ ଦିନଟି ବହୁତ ଅନୁକୂଳ ରହିବ। ଆପଣଙ୍କର ଅଧିକାଂଶ କାର୍ଯ୍ୟଗୁଡ଼ିକ ସମୟ ମଧ୍ୟରେ ସମାପ୍ତ ହୋଇଯିବ ଏବଂ ଆପଣ ଯାହା ଯୋଜନା ମଧ୍ୟ କରିଛନ୍ତି ତାହା ଧୀରେ ଧୀରେ ଲକ୍ଷ୍ୟ ଆଡ଼କୁ ଗତି କରୁଥିବାର ଦେଖାଯିବ। ଯଦି ଆପଣ ରିସେଣ୍ଟଲି କୌଣସି ନୂତନ ଦାୟିତ୍ୱ ଆରମ୍ଭ କରିଛନ୍ତି କିମ୍ବା କୌଣସି ପୁରୁଣା ପ୍ରକଳ୍ପକୁ ସମାପ୍ତ କରିବାକୁ ଭାବୁଛନ୍ତି, ତେବେ ସେଥିରେ ମଧ୍ୟ ଆଜି ସଫଳତା ମିଳିବ। ବିଶେଷ ଭାବରେ ଆଜି ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇବ ଏବଂ ଏହି ଆତ୍ମବିଶ୍ୱାସ ହିଁ ଆପଣଙ୍କୁ ଛୋଟ ବଡ଼ ସମସ୍ୟା ଗୁଡ଼ିକୁ ଦୂର କରିବାରେ ସାହାଯ୍ୟ କରିବ। ଯେଉଁମାନେ ନୂତନ ଯାନବାହନ କିଣିବାକୁ ଯୋଜନା କରୁଛନ୍ତି ସେମାନଙ୍କ ପାଇଁ ଆଜି ଦିନଟି ଶୁଭ ରହିବ। ତଥାପି ଯେଉଁମାନେ ଚାକିରି କରୁଛନ୍ତି ସେମାନଙ୍କୁ ଟିକିଏ ସତର୍କ ରହିବାକୁ ପଡ଼ିବ ଏବଂ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହ କଥାବାର୍ତ୍ତାରେ ସଂଯମତା ବଜାୟ ରଖିବାକୁ ପଡ଼ିବ। ସେହିପରି ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜି ଏକ ମିଶ୍ରିତ ଦିନ ହେବାକୁ ଯାଉଛି। ପଢ଼ିବା ପ୍ରତି କମ୍ ଆଗ୍ରହ ରହିବ, କିନ୍ତୁ ନୂତନ ଜିନିଷ ଶିଖିବା ଉତ୍ସାହ ସେମାନଙ୍କୁ ଆଜି ଅନ୍ୟମାନଙ୍କ ଠାରୁ ଭିନ୍ନ କରିବ। ଏହାଛଡ଼ା ଯଦି ଆପଣ ବିଦେଶରେ ପାଠ ପଢ଼ିବା କିମ୍ବା ଚାକିରି କରିବା ପାଇଁ ଆବେଦନ କରୁଛନ୍ତି, ତେବେ ଆପଣଙ୍କୁ ଏଥିରେ କିଛି ଭଲ ଖବର ମିଳିପାରେ। ଆର୍ଥିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣଙ୍କୁ ସତର୍କତାର ସହିତ ଆଗକୁ ବଢ଼ିବାକୁ ପଡ଼ିବ। ବିବାହିତ ଲୋକମାନେ ଆଜି ପିଲାମାନଙ୍କ ଶିକ୍ଷା ଏବଂ ପ୍ରଶିକ୍ଷଣ ସହିତ ଜଡ଼ିତ ଖର୍ଚ୍ଚରେ ବୃଦ୍ଧି ଅନୁଭବ କରିବେ। ଯେଉଁମାନେ ବ୍ୟବସାୟ ସହିତ ଜଡ଼ିତ ଅଛନ୍ତି ସେମାନେ ଆଜି ଏକ ଚୁକ୍ତି ପାଇବେ ଯାହା ଛୋଟ ହେବ କିନ୍ତୁ ସ୍ଥାୟୀ ଭାବରେ ଲାଭ ପ୍ରଦାନ କରିବ। ହେଲେ ଆଜି ଆପଣ କୌଣସି ବଡ଼ ନିବେଶ କରିବା ପୂର୍ବରୁ ନିଶ୍ଚିତ ଭାବରେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ, ନଚେତ୍ କ୍ଷତି ହୋଇପାରେ। ଏହା ବ୍ୟତୀତ ଭାବପ୍ରବଣ ହୋଇ ମଧ୍ୟ ଟଙ୍କା ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଏକ ମିଶ୍ରିତ ଦିନ ହେବ। ଶାରୀରିକ ଭାବରେ ଆପଣ ଟିକିଏ ଦୁର୍ବଳ ଅନୁଭବ କରିବେ। ଥକ୍କାପଣ, ଆଳସ୍ୟ କିମ୍ବା ନିଦ୍ରାର ଅଭାବ ପରି ପରିସ୍ଥିତି ମଧ୍ୟ ଆଜି ଲାଗି ରହିବ। ବିଶେଷ କରି ଯଦି ଆପଣ କାମରେ ନିରନ୍ତର ବ୍ୟସ୍ତ ରହୁଛନ୍ତି, ତେବେ ଆଜି ଟିକିଏ ଶରୀରକୁ ବିଶ୍ରାମ ଦିଅନ୍ତୁ। କିନ୍ତୁ ଆଜି ଆପଣଙ୍କର ମାନସିକ ସ୍ୱାସ୍ଥ୍ୟ ସୁଦୃଢ଼ ରହିବ। ଆପଣ ଚିନ୍ତାଧାରାରେ ସ୍ଥିରତା ଅନୁଭବ କରିବେ ଏବଂ ସାହସର ସହିତ ଯେକୌଣସି ନକାରାତ୍ମକ ପରିସ୍ଥିତି ଗୁଡ଼ିକର ସମ୍ମୁଖୀନ କରିପାରିବେ। ଏହାଛଡ଼ା ଯଦି ଆପଣ କୌଣସି ରୋଗରେ ପୀଡ଼ିତ ଅଛନ୍ତି, ତେବେ ଆଜି ଆପଣଙ୍କୁ ନିଜର ଚିକିତ୍ସା ସମ୍ବନ୍ଧୀୟ କିଛି ସକାରାତ୍ମକ ଖବର ମଧ୍ୟ ମିଳିବାକୁ ଯାଉଛି। ପରିବାର ଏବଂ ସାମାଜିକ ଜୀବନ ପାଇଁ ଆଜି ଏକ ବିଶେଷ ଦିନ ହେବ। ଦିନସାରା ବ୍ୟସ୍ତତା ସତ୍ତ୍ୱେ ଆପଣ ନିଜର ପ୍ରିୟଜନଙ୍କ ପାଇଁ ସମୟ ବାହାର କରିପାରିବେ। ବନ୍ଧୁ ଏବଂ ସମ୍ପର୍କୀୟଙ୍କ ସହ ମଧ୍ୟ ସାକ୍ଷାତ କିମ୍ବା କଥାବାର୍ତ୍ତା ହେବାର ସମ୍ଭାବନା ରହିଛି, ଯାହା ଆପଣଙ୍କର ମନକୁ ଖୁସି ରଖିବ। ଏହାଛଡ଼ା ପିଲାମାନଙ୍କ ସହ ଜଡ଼ିତ ଖୁସି ଆଜି ଘରେ ଏକ ନୂତନ ଶକ୍ତି ପ୍ରଦାନ କରିବ। ସେମାନଙ୍କର କିଛି ସଫଳତା କିମ୍ବା ଭଲ ବ୍ୟବହାର ଆପଣଙ୍କୁ ଗର୍ବିତ ମଧ୍ୟ ଅନୁଭବ କରାଇବ। ପ୍ରେମ ସମ୍ପର୍କରେ ଯଦି ଦେଖିବା, ଆଜି ଆପଣଙ୍କୁ କିଛି ସନ୍ତୁଳନ ବଜାୟ ରଖିବାକୁ ପଡ଼ିବ ଏବଂ ଆପଣଙ୍କ ପ୍ରିୟଙ୍କ ସହିତ ସମୟ ବିତାଇବା କଷ୍ଟକର ହେବ। କିନ୍ତୁ ଏଭଳି ପରିସ୍ଥିତିକୁ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ ଏବଂ ତାଙ୍କୁ ସମର୍ଥନ ପ୍ରଦାନ କରନ୍ତୁ। ସେହିପରି ବୈବାହିକ ଜୀବନରେ ଆଜି ଆପଣ କିଛି ବିଶେଷ ମୁହୂର୍ତ୍ତ ଦେଖିବାକୁ ପାଇବେ। ଆପଣଙ୍କ ଜୀବନସାଥୀ ଆପଣଙ୍କ ଭାବନାକୁ ଭଲ ଭାବରେ ବୁଝିବେ ଏବଂ ଆପଣଙ୍କ ସହିତ ସମୟ ବିତାଇବାକୁ ମଧ୍ୟ ଚାହିଁବେ। ଏହା ବ୍ୟତୀତ ସେ ଆପଣଙ୍କୁ କୌଣସି ଏକ ସୁନ୍ଦର ଉପହାର ମଧ୍ୟ ଆଜି ଦେଇପାରନ୍ତି, ଯାହା ଆପଣ ଦୁହିଁଙ୍କ ମଧ୍ୟରେ ଘନିଷ୍ଠତାକୁ ଆହୁରି ଗଭୀର କରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି, ଆଜି ଆପଣ ଶିବ ଚାଳିଶା ପାଠ କରନ୍ତୁ କିମ୍ବା ଶିବ ମନ୍ତ୍ର ଜପ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ।
ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖାହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।